ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି ହୋଇଥିବା ସୂଚନା ରହିଛି। ଆଉ ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ। ଆଉ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରୁ 31 ତାରିଖ ମଧ୍ୟରେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆଉ ଏପଟେ ଖୁବ୍ ଶୀଘ୍ର ମୌସୁମୀ ଓଡ଼ିଶା ଛୁଇଁବ, କାରଣ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଥେଷ୍ଟ ପଡ଼ିପାରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଆହୁରି ଘନୀଭୂତ ହେବା ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏ ସଂକ୍ରାନ୍ତରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଏ ସମୟ ଭିତରେ, ଅର୍ଥାତ୍ 28ରୁ 31 ତାରିଖ ମଧ୍ୟରେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଏ ହେଉଛି ଲଘୁଚାପ କ୍ଷେତ୍ର ଯେଉଁଠି ସୃଷ୍ଟି ହୋଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଉ ଓଡ଼ିଶା ଉପକୂଳ ନିକଟରେ ଏହି ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଏହାବାଦ ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ। 48 ଘଣ୍ଟାରେ ଏହା କ୍ରମଶଃ ଘନୀଭୂତ ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷା ଆରମ୍ଭ ହୋଇଯିବ। ସୂଚନା ମୁତାବକ 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, କ'ଣ ସବୁ ସୂଚନା ଦିଆଯାଇଛି? ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ସମୟରେ କହିପାରିବା ରାଜ୍ୟରେ ପ୍ରାକ୍ ମୌସୁମୀ ବୃଷ୍ଟି ଆରମ୍ଭ ହୋଇଯାଇଛି ଏବଂ ପାଗ ଅନୁକୂଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି ଏବଂ ଯେଉଁଭଳି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ଏବଂ ଉତ୍ତର ଦିଗକୁ ଗତି କରି ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାକୁ ନେଇ ଆସନ୍ତା 24 ଘଣ୍ଟା ଠାରୁ ଆରମ୍ଭ କରି ଆଗାମୀ 31 ତାରିଖ ପର୍ଯ୍ୟନ୍ତ ସତର୍କ କରାଯାଇଛି। ଏବଂ ବିଶେଷ ଭାବରେ ଯଦି ଦେଖିବା ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସାରା ରାଜ୍ୟକୁ ଏବଂ ତା ସହିତ ଉପକୂଳବର୍ତ୍ତୀ 4 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ ଭାବରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ଏବଂ ଏହା ସହ ଏହିଭଳି ଭାବରେ ପାଗ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, ଯାହା ନିଶ୍ଚିତ ଭାବରେ ଯେଉଁ ପ୍ରାକ୍ ମୌସୁମୀ ବର୍ଷା କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରିକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ତେବେ ଏଇଭଳି ଭାବରେ ସ୍ଥିତି ମଧ୍ୟ ଆଗାମୀ ଦିନରେ ରହିବାକୁ ଯାଉଛି। 26 ତାରିଖ କଥା ଯଦି ଦେଖିବା, 26 ତାରିଖରେ ମଧ୍ୟ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। 26ରୁ 27 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ବିଶେଷ ଭାବରେ ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେବେ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ଯାହା ଧୀରେ ଧୀରେ ଆଗକୁ ଅଧିକ ଘନୀଭୂତ ହେବା ନେଇକି ଆକଳନ କରାଯାଉଛି ଆଗାମୀ 48 ଘଣ୍ଟା ଭିତରେ, ତାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ଯାହାକୁ ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା
ଅର୍ଥାତ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବ ଏବଂ ତା ପୂର୍ବରୁ ଆମେ ଦେଖୁଛେ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ରାଜ୍ୟର ବିଭିନ୍ନ ଜାଗାରେ କୋହଲା ପାଗ, ତା ସହିତ ଝିପିଝିପି ବର୍ଷା ଏବଂ ଏପଟେ ଲଘୁଚାପର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଖାସ କରିକି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଉପରେ ଲଘୁଚାପର ଯଥେଷ୍ଟ ପ୍ରଭାବ ପଡ଼ିପାରେ, ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଠିକ୍ ଏହି ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଉଛି ଜିଲ୍ଲାପାଳମାନଙ୍କୁ, ଖାସ କରିକି ପ୍ରସ୍ତୁତି ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି ଏବଂ କିଛି କିଛି ଜିଲ୍ଲାରେ ସତର୍କତା କରାଯାଇଛି ଅତି ପ୍ରବଳ ବର୍ଷାକୁ ନେଇକି, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇକି ସତର୍କ କରାଯାଇଛି। ତେଣୁ ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ବର୍ଷାକୁ ନେଇକି, ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ। ଏଇ 2ରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ, ସେ ସମୟରେ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ତା ସହିତ ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ସତର୍କ ରହିବା ପାଇଁ ତଳୁଆ ଅଞ୍ଚଳରେ ପାଣି ଜମିପାରେ, ତା ସହିତ କିଛି କିଛି ସ୍ଥାନରେ ଭୂସ୍ଖଳନ ଭଳି ସମସ୍ୟା ଦେଖାଯାଇପାରେ, ପାଣି ଜମିପାରେ।
ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବ ଏବଂ ହୁଏତ ବିଭିନ୍ନ ଜାଗାରେ ପ୍ରତିକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, କିଛି ଜାଗାରେ ହୁଏତ ପାଣି ଜମି ଯାଇପାରେ ବା ଜଳବନ୍ଦୀ ସ୍ଥିତି ମଧ୍ୟ ଆସିପାରେ। ସେଥିପାଇଁ ପୂର୍ବରୁ ହିଁ ସମସ୍ତେ ସତର୍କ ଏବଂ ସଜାଗ ରହିଛନ୍ତି। ଧନ୍ୟବାଦ ମନୀଷା।